Hello sir.
Hello.
ନମସ୍କାର ସାର୍।
ନମସ୍କାର। କଣ ନା, କୋଉଠୁ ଆସିଛ?
ମୋ ନାଁ ଶୁଭଶ୍ରୀ ପ୍ରଧାନ ଆଉ ମୁଁ ସ୍ମାର୍ଟ ସିଟି ରାଉରକେଲାରୁ ଆସିଛି।
ସ୍ମାର୍ଟ ସିଟି ରାଉରକେଲାରୁ ଆସିଛ ଶୁଭଶ୍ରୀ। ୱେଲ୍ ଡ୍ରେସ୍ଡ, ବହୁତ ସୁନ୍ଦର ତମେ ଡ୍ରେସ୍ କଷ୍ଟ୍ୟୁମ୍ ତମେ ବହୁତ ସୁନ୍ଦର ପିନ୍ଧିଛ।
Thank you sir.
କିଏ ମ୍ୟାଚିଂ କରିକି କିଣିଛନ୍ତି ନା ବନେଇଥିଲ ନା କଣ?
ଏଇଟା ସାର୍ଙ୍କ ଚଏସ୍, ମୋ ଡ୍ୟାନ୍ସର ଆନନ୍ଦ ସାର୍।
ଆନନ୍ଦ ସାର୍ ତୁମର ଚଏସ୍ କରିଛନ୍ତି।
Yes sir.
Okay, କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
2 years.
କଣ ପଢୁଛ ଏବେ?
ଏବେ 10th exam ଦେଲି।
ହଁ, 5 କ୍ଲାସରେ ପଢୁଛ, 10th exam ଦେଲି, ଏଇଟା ଠିକ କଥା?
ଦେଲି ତ 10th exam ଆଉ।
Seriously 10th exam?
ଆଜ୍ଞା।
ଆରେ ବାह! ରାଉରକେଲାରେ ଆଉ କିଏ କିଏ ଅଛନ୍ତି ଫ୍ୟାମିଲି?
ରାଉରକେଲାରେ ମୋ ମାମା ଅଛନ୍ତି, ମୋ ପାପା ଅଛନ୍ତି।
ତମେ ଗୋଟେ ଝିଅ?
ଆଜ୍ଞା।
ଭାଇ ଭଉଣୀ?
ନାହାନ୍ତି।
ତାହେଲେ ତମେ ବହୁତ ଲାଡଲି ପରି ନା? ତମେ ଯାହା କହୁଥିବ ଘର ଲୋକ, ପାପା ମାମା ତମର ସବୁ ଡ୍ରିମ୍ ଫୁଲଫିଲ୍ କରୁଥିବେ।
ଥରରେ ଶୁଣି ଦିଅନ୍ତି।
ଆଚ୍ଛା, ତ ଆଜି ଆମେ ଟିକେ ଦୋସ୍ତି ଖୁବ ମସ୍ତି ଶୋରେ କଣ କରିବା? ଡ୍ୟାନ୍ସ କରିବା, ଆକ୍ଟିଂ କରିବା, ଆଙ୍କରିଂ କରିବା ବା କଣ କରିବ ବୋଲି ଭାବିଛ?
ମୋତେ ଡ୍ୟାନ୍ସ ବହୁତ ଭଲ ଲାଗେ ଆଉ ମୁଁ ମଡେଲିଂ କରେ।
ଚାଲେ କମ୍ବାଇନରେ ଦେଖିଦେବା ମଡେଲିଂ ଆଉ ଡ୍ୟାନ୍ସ।
ୟା, ସିଓର।
ଚଲୋ, ମ୍ୟୁଜିକ ଲଗାଯାଉ, କମ୍ବାଇନରେ ଡ୍ୟାନ୍ସ ଏବଂ ମଡେଲିଂ ଦେଖିଦେବା।
ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆରେ ଲୁସ୍କୁଲୁସା ମୋ ପୌଳ ଖସା, ଆଖିର ଭାଷା ହଁ ମହୁଲି ନିଶା। ହଁ ହାୟ ହାୟ ମୋ ପାଖରେ ନାହିଁ ବାଡ଼କି ବତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା।
କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ଏବେଠୁ ଭତ୍ତା ବାଣ୍ଟିଲାଣି ପ୍ରେମର?
ନାଇଁ, ବାଣ୍ଟୁନି ଯେ, ନାଚିବା ପାଇଁ ଆଉ।
ଆଚ୍ଛା ଭାଇ, ବହୁତ ସୁନ୍ଦର ଡ୍ୟାନ୍ସ କରୁଛ।
Thank you sir.
ଆଗକୁ କଣ ବନିବାକୁ ଇଚ୍ଛା ଅଛି?
ଆଗକୁ ପାଠ ପଢ଼ିବି ଆଉ ଗୋଟେ ଭଲ ପଢ଼ୁଛି।
ଏବେ ତାହେଲେ ପଢୁନ, ଆଗକୁ ପଢିବ? ଏବେ ପଢୁଛ ଟି?
ହୁଁ।
ଆଗକୁ ବି ପଢିବ?
ଆଗକୁ ବି ପଢ଼ିବି ଆଉ ଗୋଟେ ଭଲ ଡ୍ୟାନ୍ସର ଆଉ ଗୋଟେ ମଡେଲ ହେବି।
ଓକେ, ଯାହା ତମର ଡ୍ରିମ୍ ଅଛି ସବୁ ଫୁଲଫିଲ୍ କରନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ଆମ ଶୋକୁ ଆସିଥିଲ, ତମର ସୁନ୍ଦର ଡ୍ୟାନ୍ସ ଦେଖିବାକୁ ମିଳିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you.
Welcome.
Thank you. ଦେଖିବା ପରବର୍ତ୍ତୀ ବନ୍ଧୁ ଜଣଙ୍କର କଣ ଡ୍ରିମ୍ ଅଛି, ତାଙ୍କୁ ପଚାରି ବୁଝିବା, ତାଙ୍କ ସହିତ କଥା ହେବା। ବନ୍ଧୁ ଆସିଯାଅ। ହ୍ୟାଲୋ।
ହ୍ୟାଲୋ।
କଣ ନା, କୋଉଠୁ ଆସିଛ?
ମୋ ନାଁ ପଞ୍ଚି ପ୍ରିୟଦର୍ଶିନୀ ସାହୁ, ମୁଁ ବ୍ରହ୍ମପୁରରୁ ଆସିଛି।
ପଞ୍ଚି?
ଆଜ୍ଞା।
ପଞ୍ଚି ବନୁ ଉଡ଼ତା ଫେରୁ।
ଆଜ୍ଞା।
ପଞ୍ଚି, କେମିତି ଅଛ?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
କଣ? ମୁଁ ବି ବହୁତ ଦୁଃଖରେ ଅଛି। ନା ମାନେ ଭଲରେ ଅଛି, ଭଲରେ ଅଛି।
ଆପଣ?
କଣ ପଢୁଛ?
ଏବେ ମୋର +2 ଫାର୍ଷ୍ଟ ଇୟର ମୁଁ ପଢ଼ୁଛି।
+2 ଫାର୍ଷ୍ଟ ଇୟର।
ଆଜ୍ଞା।
ଆଜି କିଏ ଆସିଛନ୍ତି ସାଙ୍ଗରେ?
ମମି ଆସିଛନ୍ତି, ଭାଇ ବି ଆସିଛନ୍ତି।
ମମି ଆସିଛନ୍ତି, ଭାଇ ବି ଆସିଛନ୍ତି। ବେଶୀ ସପୋର୍ଟ ତମକୁ କିଏ କରନ୍ତି?
ପାପା।
ପାପା। କିନ୍ତୁ ଦି ଜଣ ଯିଏ ଆସିଛନ୍ତି ସାଙ୍ଗରେ ସେ ସପୋର୍ଟ କରନ୍ତିନି?
ନାଇଁ, ସପୋର୍ଟ କରନ୍ତି।
ଘରେ ପାପାଙ୍କର ପ୍ରେସରରେ ଆସିଛନ୍ତି ଏଠିକି?
ନା, ସପୋର୍ଟ ବି ମମି ଭାଇ ବି କରନ୍ତି। ଯଦି ମାନେ ବହୁତ ଆମ ଘରେ ଯଦି ବେଶୀ କିଏ ଖୁସି ଅଛି ଏଇ ଲାଇନ୍ ଆସିବା ପାଇଁ, ତ ସେ ହେଉଛନ୍ତି ମୋ ପାପା।
ଏ ଲାଇନରେ ତମେ କଣ ବନିବାକୁ ଚାହୁଁଛ?
ଏଇ ଲାଇନ୍ରେ ମୁଁ ମଡ଼େଲ ବନିବାକୁ ଚାହୁଁଛି, ଆକ୍ଟ୍ରେସ୍ ବନିବାକୁ ଚାହୁଁଛି ଆଉ ଡ୍ୟାନ୍ସ।
ସବୁ ଯାକ ତମେ ବନେଇବ, ମାନେ କହିବାକୁ ଗଲେ ଜଣେ ଅଭିନେତ୍ରୀ ହବ। ଅଭିନେତ୍ରୀ ହେଲେ ତ ସବୁ ଜିନିଷ କରିବା କଥା।
ଆଜ୍ଞା।
ସେଥିପାଇଁ ନିଜକୁ କେତେ ପ୍ରିପେୟାର କରୁଛ?
ଆଉ ମୁଁ ବହୁତ ପ୍ରିପେୟାର କରିଛି ନିଜକୁ।
କଣ ଆକ୍ଟିଂ କୋଉଠି ଶିଖୁଛ?
ନା, ଆକ୍ଟିଂ ମୁଁ ନିଜେ ନିଜେ ପ୍ରାକ୍ଟିସ୍ କରିଛି, ବାକି ଡ୍ୟାନ୍ସ ମୁଁ ଶିଖୁଛି।
ଡ୍ୟାନ୍ସ ଶିଖୁଛ?
ଆଜ୍ଞା।
ଆଜି ଆମେ ଏଠି କଣ ଦେଖିବା?
ଡ୍ୟାନ୍ସ, ମଡେଲିଂ।
ଡ୍ୟାନ୍ସ ଦେଖିବା, ମଡେଲିଂ ଦେଖିବା?
ଆଜ୍ଞା।
ଆକ୍ଟିଂ ଦେଖିବାନି?
ଆକ୍ଟିଂ ବି ଦେଖିବା, ଏଇଟା ଡ୍ୟାନ୍ସ, ମଡେଲିଂ।
ଓକେ, ଚାଲନ୍ତୁ, ତାଙ୍କ ପାଇଁ ଗୋଟେ ମ୍ୟୁଜିକ ଲଗାଯାଉ। ସେ ଡ୍ୟାନ୍ସ କରିବେ ବୋଲି ତାଙ୍କର ମନ ଅଛି, ତାହେଲେ ତାଙ୍କ ମନକୁ ଦୁଃଖ କରିବା ନାହିଁ। ମ୍ୟୁଜିକ ଲଗାଯାଉ।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ମୋ
ଯେବେ 2020, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
କ'ଣ କହିଲ ତମେ? କ'ଣ ଗୀତରେ ନାଚିଲ?
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି।
କିଏ କରିଛି?
ଆପଣ।
ମୁଁ?
ଆଜ୍ଞା।
ମୁଁ କେତେବେଳେ କଲି?
ଏବେ।
ମୁଁ ଏବେ ଏଣ୍ଟ୍ରି କଲି?
ଆଜ୍ଞା।
ସେବେଠୁ ଦିଲଟା ତମର ଘାଣ୍ଟି ହେଇଗଲା? ଆରେ ବାପରେ!
ପୁରା ଘାଣ୍ଟି ହେଇଯାଇଛି।
ଆରେ ବାପରେ! ରାଉରକେଲାରୁ ଆସିଛ?
ନା, ବ୍ରହ୍ମପୁର ଅଛି।
ବ୍ରହ୍ମପୁରରୁ?
ଆଜ୍ଞା।
ବ୍ରହ୍ମପୁରରେ ଫେମସ୍ କ'ଣ?
ବ୍ରହ୍ମପୁରରେ ଫେମସ୍ ହେଉଛି ଫାଷ୍ଟ ଆମର ଯଦି ଲୁକ୍ରେ ଦେଖିବା ପାଟ ଶାଢ଼ୀ, ଜଷ୍ଟ ଖାଇବା ଯଦି ଦେଖିବା ଆଚାର ପାମ୍ପଡ଼।
ଲୁକ୍ ଆଣିଛ?
ବ୍ରହ୍ମପୁରରେ ଆଉ ଜଳଖିଆ ବହୁତ ପସନ୍ଦ।
ଜଳଖିଆ ପସନ୍ଦ ସେସବୁ ମୁଁ ଜାଣିଛି, ତ ଆଣିଛ?
ନାଇଁ ପା, ଆଣିନି।
ଆଉ କହିଲ କ'ଣ ନା ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି। ଏଇ ଯୋଉ ମିଛ ମିଛିକିଆ ଯୋଉ ଭଲ ପାଇବା, ବନ୍ଧୁତ୍ୱ, ଏଇ ସବୁ କ'ଣ?
ନାଇଁ, ମୁଁ ସତରେ କରୁଛି।
ସତରେ କେମିତି ଜାଣିବା? ତମେ ଗୋଟେ ଜାଣିଛ, ଜଣଙ୍କ ପାଖକୁ ଆସିଲା ମାନେ ସାଙ୍ଗରେ କିଛି ଗିଫ୍ଟ ଆଣନ୍ତି କି ଗୋଟେ ଖାଇବା ଜିନିଷ ନେଇଯାଆନ୍ତି, ମିଠାଟେ ନେଇଯାଆନ୍ତି। ତମର ବ୍ରହ୍ମପୁରରେ ଏତେ ସୁନ୍ଦର ସୁନ୍ଦର ଜିନିଷ ଫୁଡ ଅଛି ଖାଇବା ପାଇଁ, ଫାଷ୍ଟଫୁଡ ହଉ, ତମର ଯେତିକି ସାରା ମିକ୍ସଚର ହଉ ବା କ'ଣ କ'ଣ ଆଇଟମ୍ ଯେତିକି ପାମ୍ପଡ଼ ହଉ, ଏମିତି ଅନେକ ଜିନିଷ ଅଛି, ବଟ୍ ତମେ କିଛି ଆଣିନ। ଆଉ ମିଛରେ କହିଲେ ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତରେ ମୋ ଦିଲଟାକୁ ଦେଲୁ ଘାଣ୍ଟି। ତମେ ସତ ଆଉ ମାନେ ପ୍ରଥମ ଦେଖା ହେଲା ବର୍ବାଦ, ସେକେଣ୍ଡ ଦେଖା ବେଳକୁ ମୁଁ ଆଣିବି, ଏଇଟା କ'ଣ?
ନେକ୍ସଟ ଥର ଆସିଲା ବେଳୁ ଦେଇକି ପଳେଇ ଆସିବି।
ମାନେ ମତେ ସାନ୍ତ୍ୱନା ଦଉଛ ନା ନିଜକୁ ବୁଝଉଛ?
ନାଇଁ, ମୁଁ ଜାଣିନଥିଲି ଆପଣ ଏମିତି ଏଣ୍ଟ୍ରି କରିବେ, ମୋ ଦିଲଟା ଘାଣ୍ଟି ହେଇଯିବ। ଯଦି ଜାଣିଥାନ୍ତି ମୁଁ ସିଓର ଆଣିଦେଇଥାନ୍ତି।
ମିଛ କହି ପଛେ ମଲେ ମରିବି, ମିଛ କହିବାକୁ କିଆଁ ଡରିବି। ନାଇଁ, ମିଛ ନୁହଁ, ସତ ତ?
ସତ।
ଓକେ, ଚାଲ, thank you so much. ଆଜି ଆସିଲ, ଆମ ସହିତ ସାମିଲ ହେଲ, କଥା ହେଲ, ବହୁତ ଭଲ ଲାଗିଲା। ଆଉ ଆଶା କରିବି ଯେତେବେଳେ ଆଉ ଥରେ ନେକ୍ସଟ ଟାଇମ୍ ଆସିବ ସାଙ୍ଗ ସହିତ ଦେଖା କରିବାକୁ, ଡେଫିନେଟଲି ମୋ ପାଇଁ କିଛି ନେଇକି ଆସିଥିବ, ଖାଲି ହାତରେ ଆସିବନି।
Sure.
ଆଜି ପାଇଁ thank you, thank you.
Thank you.